କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳ ପୁର ଗ୍ରାମ ପଞ୍ଚାୟତ ଅଧୀନ ପାଡେଲ ଗୁଡ଼ା ଅଙ୍ଗନୱାଡ଼ି କେନ୍ଦ୍ରର ଶୋଚନୀୟ ଅବସ୍ଥା ଯୋଗୁଁ କୋମଳମତି ଶିଶୁ ଓ ଗର୍ଭବତୀ ମାଆମାନେ ବିପଦପୂର୍ଣ୍ଣ ଥିବା ହେତୁ କେନ୍ଦ୍ରକୁ ଆସିବାକୁ ଭୟ କରୁଛନ୍ତି। କେନ୍ଦ୍ରର ମୁଖ୍ୟ ସମସ୍ୟା ହେଲା ଛାତରୁ ପାଣି ଗଳିବା। ସାମାନ୍ୟ ବର୍ଷା ହେଲେ କେନ୍ଦ୍ର ଗୃହରୁ ଛାତରୁ ପାଣି ଗଳୁଛି, ଯାହାଦ୍ୱାରା ଭିତରେ ପାଣି ଜମି ରହୁଛି। କାନ୍ଥ ଓ ଛାତ ଦୁର୍ବଳ ହୋଇପଡ଼ିଥିବାରୁ କେନ୍ଦ୍ରଟି ଦୁର୍ଘଟଣା ପ୍ରବଣ ଓ ଅସୁରକ୍ଷିତ ହୋଇପଡ଼ିଛି। ପାଣି ନ ଝରିବା ପାଇଁ କେନ୍ଦ୍ରକୁ ପଲିଥିନ୍ ଦରି ଢାଙ୍କିଥିବା ଦେଖିବାକୁ ମିଳିଛି। ପାଣି ଗଳିବା ଯୋଗୁଁ ଶିଶୁମାନଙ୍କର ବସିବା, ପାଠ ପଢ଼ିବା ଏବଂ ରନ୍ଧା ଖାଦ୍ୟ ନିରାପଦରେ ରଖିବାରେ ନାହିଁ ନଥିବା ସମସ୍ୟା ଦେଖାଦେଉଛି। ଅଙ୍ଗନୱାଡ଼ି କର୍ମୀ ଶ୍ରୀମତୀ ସ୍ମୃତିରେଖା ମାଝୀ ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିବା ସତ୍ତ୍ୱେ ସମାଧାନ କରିନଥିବା କହିଛନ୍ତି। ଗ୍ରାମବାସୀ ଏହାର ତୁରନ୍ତ ମରାମତି କିମ୍ବା ନୂତନ କୋଠରୀ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଦାବି କରୁଛନ୍ତି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସମସ୍ୟାର ସମାଧାନ କରୁଛନ୍ତି।
ପରିଚୟ?
ପାଡେଲ ଗୁଡ଼ା ଆଜ୍ଞା, ସୁନା ମାଝୀ।
ହଁ, କାଣା ହେଇଛେ?
କାଣା ଆମର ଏ ସେଣ୍ଟରଟା, ଅଙ୍ଗନବାଡ଼ି ସେଣ୍ଟରଟା ପୁରା ଦୁର୍ବଳ ଅଛି। ସେଟାକେ ଟିକେ ଆପଣମାନେ ଟିକେ ଗ୍ରହଣ କରିବେ ଆରି ଏଟା ଟିକେ ଏଟା ସୁବିଧା କରିବେ।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ହେଉଛି ଜଗଦୀଶ ନାୟକ। ଗାଁ ହେଉଛି ପାଡେଲ ଗୁଡ଼ା, ପଞ୍ଚାୟତ ହେଉଛି ଗୋପାଳପୁର, ବ୍ଲକ ହେଉଛି ଥୁଆମୂଳ ରାମପୁର।
କାଣା ହେଇଛେ ଏଇଟା?
ଆଉ ଆଗରୁ ଭଲ ଥିଲା ସାର୍, ଅଙ୍ଗନବାଡ଼ି ସେଣ୍ଟର ଥିଲା। ତ ଏବେ କିଛି ବର୍ଷ ପଳା ପରେ ତ ସବୁ ସମାନ ନେଇଥାଏ ନା, ତ ପାଣି ପୁରା ଗଳି ଯାଉଛି। ତାପରେ ପିଲାମାନେ ଆସୁନାହାନ୍ତି, କାହିଁକିନା ଡରୁଛନ୍ତି ନା। ତାପରେ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆଉ ଗୋଟେ ଅଙ୍ଗନବାଡ଼ି, ଆମର ଅଙ୍ଗନବାଡ଼ି ସେଣ୍ଟରଟା ଦୟାକରି ଟିକେ ଦିଅନ୍ତୁ।
ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ସ୍ମୃତିରେଖା ମାଝୀ। ମୁଁ ପାଡେଲ ଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଏ କେନ୍ଦ୍ରର ସମସ୍ୟା ହେଲା, ଆମର ଏ ପାଡେଲ ଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରଟି ପୁରା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ, ଛାତରୁ ପାଣି ଝରୁଛି, ଯେଉଁଟାକି ନିୟମିତ ପିଲାମାନେ ବସିକି ଏଠି କ୍ଲାସ୍ କରିପାରୁନାହାନ୍ତି କି କୌଣସି ମିଟିଂ ଫିଟିଂ ହେବାର ଥିଲେ ବି ସେଇଟା ହେଇପାରୁନି। ବହୁତ ବଡ଼ ଅସୁବିଧା। ବାହାର କାନ୍ଥ ବି ଠିକ୍ ନାହିଁ। ରାସ୍ତାରେ ପୁରା ପାଣି ହେଇକିରି ପାଣିଟା ପୁରା ଶିଉଳି ହେଇଯାଉଛି ରାସ୍ତା, ଯେଉଁଟାକି ଛୁଆ ଆସିପାରୁନି। ବିଶେଷ ଅସୁବିଧା, କୌଣସି ଜିନିଷ ଏ ସେଣ୍ଟରରେ ଦେଖନ୍ତୁ, ସବୁଆଡ଼େ ପାଣି। କୌଣସି ଜାଗାରେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ବସିବା ପାଇଁ ବି ଜାଗା ନାହିଁ। ଏଭଳି କ୍ଷେତ୍ରରେ ଏ ଜାଗାରେ କେମିତି କ'ଣ କରିହେବ? ମୁଁ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ, ଏମିତି ଆମ ଡିପାର୍ଟମେଣ୍ଟରେ ବି ଆମର ସିଡିପିଓ ମ୍ୟାଡ଼ାମକୁ ଦୁଇ ତିନି ଥର ଆପ୍ଲିକେସନ୍ ବି ଦେଇଛି, ବିଡ଼ିଓଙ୍କୁ ବି ଦେଇଛି, ଆଉ ସରପଞ୍ଚକୁ ବି ଗ୍ରାମ ସଭାରେ ବି, ସବୁ ଗ୍ରାମ ସଭା, ତିନି ଚାରିଟା ଗ୍ରାମ ସଭା ହେଲାଣି, ସେ ଗ୍ରାମ ସଭାରେ ବି ଦେଇଛି। ହେଲେ ବି ସେ ଆମର ସିନିୟର ଅଫିସର ମାନେ କହିଲେ ଏଇଟା ଦିଆହେଇଛି, ଆପ୍ରୁଭାଲ୍ ହେଇକି ଆସିନି, ଆପ୍ରୁଭାଲ୍ ହେଇକି ଆସିସାରିଲା ପରେ ଏ ସେଣ୍ଟରର କାମଟି ଆରମ୍ଭ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଛୁଆମାନେ ବସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ସବୁ ଡିପାର୍ଟମେଣ୍ଟ ଆମର ପ୍ରାଇଭେଟ୍, ସରକାରୀ ହେଉ, ବେସରକାରୀ ହେଉ, ଯାହା ବି ଯାହା ସ୍ତରରେ ଯେଉଁଟା ହେଇପାରିବ, ଆଉ ଯଦି ଏ ସେଣ୍ଟର ପାଇଁ ଟିକେ କିଛି କରିପାରିଲେ ମୁଁ ନିଜକୁ ଆଉ ସୁରକ୍ଷିତ ମନେ କରନ୍ତି ଆଉ ମୋ ପିଲାମାନେ ମଧ୍ୟ ସୁରକ୍ଷିତ ରହିପାରନ୍ତେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.